ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା ବିଶ୍ୱାସ କରି ଆସିଛି ଯେ ବିଧାୟକମାନଙ୍କୁ ବେଶ ଭଲ ଦରମା ମିଳିବା ଦରକାର। ଯାହା ବି ହଉ, ମୋହନ ମାଝୀ ସରକାର ଆଜି ମାନେ ଭାରତର ଏକ ନମ୍ବର କରିଦେଲେ ଓଡ଼ିଶାକୁ। ଓଡ଼ିଶାର ବିଧାୟକମାନେ ସର୍ବାଧିକ ଦରମା ପାଉଛନ୍ତି। ଭାରତର ଯେତେ ସବୁ ଅଛି ଲେଜିସ୍ଲେଟିଭ୍ ଆସେମ୍ବଲି, ସବୁଠୁ ଅଧିକ ଦରମା ମିଳୁଛି ଓଡ଼ିଶାରେ। ଅଧିକ ଦରମା ମିଳୁ, କିନ୍ତୁ ଦରମା ତୁଳନାରେ କାମ ହଉ। ଦରମା ବଢ଼ୁଛି, କିନ୍ତୁ 60 ଦିନ ବି ବିଧାନସଭା ବସୁନି। ଡିସେମ୍ବର ମାସ ଶେଷ ତାରିଖ ପର୍ଯ୍ୟନ୍ତ ବସିବା କଥା ଶୀତ ଅଧିବେଶନ, ଦ୍ୱିତୀୟ ସପ୍ତାହ ବେଳକୁ ସରିଯାଉଛି, ଦ୍ୱିତୀୟ ସପ୍ତାହ ଆରମ୍ଭ ବି ହେଇପାରୁନି। ଏବଂ ଆପଣ ଯଦି ପବ୍ଲିକ୍ ସର୍ଭେଣ୍ଟମାନଙ୍କ ଭଳିଆ ଦରମା ନେବେ, ସରକାରୀ କର୍ମଚାରୀମାନଙ୍କ ଭଳିଆ ଦରମା ନେବେ, ହାୟର ଅଥରିଟିଙ୍କ ଭଳିଆ ଦରମା ନେବେ, ସେତିକି ଆକାଉଣ୍ଟେବଲ୍ ରୁହନ୍ତୁ, ସେତିକି କାମ କରନ୍ତୁ, ସେତିକି ଉତ୍ତରଦାୟିତ୍ୱ ରହୁ। ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଅନୁସାରେ ଅନ୍ୟ ସରକାରୀ ଅଧିକାରୀମାନଙ୍କ ଉପରେ ଯେମିତି କାର୍ଯ୍ୟାନୁଷ୍ଠାନ ନିଆହେଉଛି, ବିଧାୟକମାନଙ୍କ ଉପରେ ମଧ୍ୟ ସେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଡିସପ୍ରପୋର୍ସନେଟ୍ ଆସେଟ୍ ଯଦି ରହୁଛି, ତାହେଲେ ବିଧାୟକମାନଙ୍କ ଉପରେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉ, ଅନ୍ୟ କୌଣସି ବିଜନେସ୍ରେ ସେମାନଙ୍କର ସମ୍ପୃକ୍ତି ନ ରହୁ, ଏସବୁ କଥା ହେବ। ଏବଂ ଯେଉଁ ସମୟରେ ମାନ୍ୟବର ବିଧାୟକମାନଙ୍କର ଦରମା ବଢ଼ୁଛି, ଠିକ୍ ସେଇ ସମୟରେ ଓଡ଼ିଶାର ହଜାର ହଜାର ପାଚକ ପାଚିକା ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଶୀତ କାକରରେ ପଡ଼ିକରି ଅଛନ୍ତି। ସେମାନେ ଦରମା କେତେ ପାଆନ୍ତି? ମାସକୁ 2000 ଟଙ୍କା ପାଉଥିଲେ। ମନ୍ତ୍ରୀ ଦୟା କଲା ଭଳିଆ କହୁଛନ୍ତି, ଆମେ ଆଉ 1000 ଟଙ୍କା ବଢ଼େଇ ଦେଇଛୁ, ତେଣୁ ସେମାନେ ଆନ୍ଦୋଳନ କରନ୍ତୁ ନାହିଁ।
ଶିକ୍ଷକମାନେ ମଧ୍ୟ ବସିଛନ୍ତି।
ମାନେ ଓଡ଼ିଶାର ବହୁତ ଲୋକ ଯେଉଁମାନେ, ଆଜ୍ଞା, ପ୍ରଥମ କଥା ହେଲା ପାଚକ ପାଚିକାମାନଙ୍କୁ ଆପଣ 3000 ଟଙ୍କା ଦରମା ଦେଉଛନ୍ତି, ଆପଣଙ୍କୁ ଲାଜ ଲାଗୁନି? ମନ୍ତ୍ରୀମାନେ, ବିଧାୟକମାନେ 3.5 ଲକ୍ଷ 4 ଲକ୍ଷ ଟଙ୍କା ଦରମା ପାଇବେ। ଜଣେ ପାଚକ ଯିଏ ପୁରା ନିଆଁରେ ସିଝି ସିଝି ଶହ ଶହ ପିଲାଙ୍କ ପାଇଁ ରୋଷେଇ କରିବ, ତାର ଦରମା 3000 ଟଙ୍କା। ଅତ୍ୟନ୍ତ ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟଜନକ କଥା। ଠିକ୍ ଅଛି, ଆପଣ ଦୁଇ ଗୁଣ ବଢ଼େଇଥାନ୍ତେ ଏକା ସାଙ୍ଗେ, ଠିକ୍ ଅଛି, ମୁଁ ତ କହୁଛି 5 ଲକ୍ଷ ନେଇଯାଆନ୍ତୁ, କିନ୍ତୁ 5 ଲକ୍ଷ ଟଙ୍କାର ମୂଲ୍ୟ ଲୋକଙ୍କ ପାଇଁ ଦିଅନ୍ତୁ।
ଗୋଟେ ଆଲୋଚନା ହେଉଛି ଭତ୍ତା ବଢ଼ିନି, ଭତ୍ତା ପାଇଁ ଗୋଟେ ଆଲୋଚନା।
ଭତ୍ତା ବଢ଼ୁନି, ରାସନ କାର୍ଡ଼ କଟିଯାଉଛି।
କମନ୍ ମ୍ୟାନ୍ର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ତ କୁହାହେଉଛି କମନ୍ ମ୍ୟାନ୍ ସବୁ ଧନୀ ହେଇଗଲେଣି, ବିକଶିତ ଓଡ଼ିଶା ହେଇଗଲାଣି ନା। 1936ରେ ପରା ବିକଶିତ ଓଡ଼ିଶା ହେବ। ବିକଶିତ ଓଡ଼ିଶା ମାନେ କ'ଣ? ସମସ୍ତଙ୍କ ପାଖରେ ସମସ୍ତେ ସମ୍ପନ୍ନ ହେଇଗଲେଣି, ସମସ୍ତେ ସ୍ୱଚ୍ଛଳ ହେଇଗଲେଣି, କେବଳ ମାନେ ସମସ୍ତଙ୍କ ଅଭାବ ଆଉ ଅସୁବିଧାରେ ଅଛନ୍ତି ଆମର ମାନ୍ୟବର ବିଧାୟକମାନେ, କିନ୍ତୁ ତାଙ୍କର ଅଭାବ ଅସୁବିଧା ପୂରଣ କରାହେଲା। ବାକି ତ ମାନେ ଆଜ୍ଞା ଗରିବ ଲୋକ ଗୁଡ଼ାକ ତ ସବୁ ଧନୀ ହେଇଗଲେଣି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏବଂ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ଓଡ଼ିଶାରେ ଆଜ୍ଞା ଖାଲି ଘିଅ ମହୁ ଭାସୁଛି।
ଲକ୍ଷପତି।
ଲୋକ ବର୍ତ୍ତମାନ ରାସନ କାର୍ଡ଼ ଦରକାର ନାହିଁ ଆପଣଙ୍କର, ଯେଉଁମାନଙ୍କୁ ମାନେ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବା ଦରକାର ନାହିଁ।
ସ୍ୱାସ୍ଥ୍ୟ
ସୁଭଦ୍ରା ଯୋଜନାରେ ମାନେ ପ୍ରତି ମାସ 80,000 85,000 ଲୋକଙ୍କୁ କଟା ଚାଲିଛି। ଲୋକଙ୍କୁ ଅଧିକ ଯୋଜନାରେ ସାମିଲ କରିବା ଲକ୍ଷ୍ୟ ନ ରଖିକିରି କେମିତି କଟାଯିବ, ରାସନ କାର୍ଡ଼ କାଟିଦିଅ, ସବୁ ଚାଲିଛି ଆଜ୍ଞା। ସାଧାରଣ ଲୋକଙ୍କର ସବୁ କାଟିଦିଅ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଗୋଟେ ଏକ୍ସେଲେଣ୍ଟ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଥିଲା, ହେଲ୍ଥ ବେନିଫିଟ୍ ସ୍କିମ୍ ଥିଲା, not insurance scheme, ତାକୁ ଆଣିକିରି ଆପଣ ଆୟୁଷ୍ମାନ ପକାଇଦେଲେ। ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଆପଣ ଧରିକିରି ଯିବେ, ସେଇଟା ନାମକୁ ମାତ୍ର କାର୍ଡ଼, ଆପଣଙ୍କ ହାତରୁ ହିଁ ଦେଇକିରି ଆପଣ ଯଦି ଯିବେ ବଞ୍ଚିବେ, ନହେଲେ ଆପଣ ମରିଯିବେ। ଆୟୁଷ୍ମାନ କାର୍ଡ଼ ହେଉଛି ଆୟୁଷ୍ମାନ ନୁହଁ, ପୁରା ସମ୍ପୂର୍ଣ୍ଣ ଭାବରେ ମରଣସ୍ମାନ କାର୍ଡ଼ ସେଇଟା। ସେ ସମ୍ପର୍କରେ କିଛି ଚିନ୍ତା ନାହିଁ। ଏବଂ ବିଧାନସଭାରେ ଆଲୋଚନା କରିବା ପାଇଁ କିଛି ପ୍ରସଙ୍ଗ କୁଆଡ଼େ ନାହିଁ। ସରକାରୀ ଆଉ ସରକାରଙ୍କର କିଛି କାମ ନଥିଲା, ତେଣୁ ବିଧାନସଭା ବନ୍ଦ କରିଦେଲେ। ଏଡ଼େ ବଡ଼ ରାଜ୍ୟରେ କିଛି ସମସ୍ୟା ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆଲୋଚନା ହେବ ନାହିଁ। ନରେନ୍ଦ୍ର ମୋଦି ତ କହିଛନ୍ତି ଯେ ଦେଶ ବିଷୟରେ ଆଲୋଚନା କର ନାହିଁ, ଇତିହାସ ବିଷୟରେ ଆଲୋଚନା କର। ଓଡ଼ିଶାରେ ବି ବନ୍ଦେ ମାତରମ୍ ବିଷୟରେ ଆଲୋଚନା ହେଲା।
ସାର୍, ଗୋଟେ ଆଲୋଚନା ହେଉଛି ଯେ ବିଧାୟକମାନେ ସବୁ ବର୍ଷ, ବିରୋଧୀ ଦଳର ବିଧାୟକମାନେ ସବୁଥର ବିଧାନସଭାରେ ହଟ୍ଟଗୋଳ କରନ୍ତି, ଏଥର ଦରମା ବଢ଼ିବ ବୋଲି କି ହଟ୍ଟଗୋଳ କଲେନି, ଶାନ୍ତି ଶୃଙ୍ଖଳା ଭାବରେ ବିଧାନସଭାଟିକୁ ଶେଷ କରିଦେଲେ।
ଦେଖନ୍ତୁ, ମାନେ ବିରୋଧୀ ଦଳ ଯେ ସବୁବେଳେ ହଟ୍ଟଗୋଳ କରିବେ ତାର କିଛି ତ ମାନେ ନାହିଁ। ବିରୋଧୀ ଦଳ ସବୁ ଯଦି ହଟ୍ଟଗୋଳ କରିବେ, ମାନେ ସରକାରଙ୍କୁ ଗୋଟେ ଆଳ ମିଳିଯିବ ଯେ ଆମେ ମାନେ ଏମାନେ କାର୍ଯ୍ୟ କରେଇ ଦେଲେ ନାହିଁ ବୋଲିକିରି ଆମେ ବିଧାନସଭାକୁ ବନ୍ଦ କଲୁ। ପ୍ରଥମ ଥର ପାଇଁ ଏଥର ଦେଖା ହେଉଛି ଯେ ମାନେ ସରକାର ଏବଂ ବିରୋଧୀ ଉଭୟ ମିଶିକିରି ଆରାମରେ ବିଧାନସଭା ବନ୍ଦ କରିଦେଲେ। ମୋହନ ମାଝୀ ଯେତେବେଳେ ୟା ପୂର୍ବରୁ ସରକାରୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସବୁବେଳେ ଗାଳି କରୁଥିଲେ ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ, ଯେ ଆଜ୍ଞା ଏମାନେ ଗଣତନ୍ତ୍ର ବିରୋଧୀ, ଏମାନେ ବିଧାନସଭା ଚଲେଇ ଦେଉନାହାନ୍ତି, ବିଧାନସଭାକୁ ଡରିକରି, ବିରୋଧୀ ଦଳକୁ ଡରିକରି ମୁଖ୍ୟମନ୍ତ୍ରୀ ବିଧାନସଭା ବନ୍ଦ କରିଦେଉଛନ୍ତି, ବାଚସ୍ପତି ଆଡ଼ଜର୍ନ କରିଦେଉଛନ୍ତି।
ଏ ସମାନ କଥା ଆପଣ ବି କହୁଛନ୍ତି ଆଜ୍ଞା। 60 ଦିନ ଯଦି ଆମର ଲ ମେକର ମାନେ ବସିକିରି ଓଡ଼ିଶାର ସମସ୍ୟା ବିଷୟରେ ଆଲୋଚନା କରିପାରୁନାହାନ୍ତି, ତାହେଲେ ଓଡ଼ିଶାର ସମସ୍ୟା ନାହିଁ କିମ୍ବା ଆମର ରାଜନୈତିକ ଦଳ ଗୁଡ଼ିକ ଲୋକଙ୍କର ସମସ୍ୟା ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ଦୁଇଟା ଭିତରୁ ଯେଉଁଟା ଗୋଟେ ସତ।